ଆକ୍ସନ ମୋଡରେ ରେଙ୍ଗାଲି ଥାନା ଅଧିକାରୀ। ଆକ୍ସନ ମୋଡରେ ରେଙ୍ଗାଲି ଥାନା ଅଧିକାରୀ ବୁଲୁ ସ୍ୱାଇଁ। ଦାୟିତ୍ୱ ନେଉ ନେଉ ବେଆଇନ ଭାବରେ ଚାଲିଥିବା ମଦ କାରବାରକୁ ରୋକିବା ପାଇଁ ପ୍ରୟାସ କରିଛନ୍ତି ନୂଆ ଥାନା ଅଧିକାରୀ। କାହିଁକିନା ରେଙ୍ଗାଲି ଗୋଟିଏ ଶିଳ୍ପାଞ୍ଚଳ ହୋଇଥିବାରୁ ପ୍ରତ୍ୟେକ ସ୍ଥାନରେ ବିଦେଶୀ ମଦ, କୋରେକ୍ସ ଏବଂ ମାଦକ ଦ୍ରବ୍ୟ ମିଳିଥାଏ। ତେବେ ଏହାକୁ ନଜରରେ ରଖି ବିଭିନ୍ନ ଢାବା ଏବଂ ମଦ ଦୋକାନରେ ଅତର୍କିତ ଭାବରେ ଚଢ଼ଉ କରି ବିଦେଶୀ ମଦ ଓ ଉପାର୍ଜିତ ଅର୍ଥକୁ ସିଜ୍ କରି ଏକ ମାମଲା ରୁଜୁ କରିଛନ୍ତି ରେଙ୍ଗାଲି ଥାନାଧିକାରୀ ଏବଂ ଆଗକୁ ମଧ୍ୟ ଏହା ଜାରି ରହିବ ବୋଲି କହିଛନ୍ତି।
ନାଇଁ, ମୋର ତ କ୍ଲିଅର କଟ୍ ଓପିନିଅନ୍ ଅଛି। କ୍ଲିଅର କଟ୍ ଓପିନିଅନ୍ ଏଇଟା ହେଲା କି ଆମର SH 10 ଝାରସୁଗୁଡ଼ାରୁ ସମ୍ବଲପୁର ଯାଉଛି। SH 10ର ସାଇଡ଼୍ରେ ଯେତିକି ଢାବା ଅଛି, ଯେତିକି ଦୋକାନ ଅଛି, ଯେତିକି ଭେରାଇଟି ଷ୍ଟୋର୍ ଅଛି, ପ୍ରାୟ ତା ଦେହରେ ମୁଁ ଦେଖୁଛି କିଛି ଫରେନ୍ ଲିକର ସେମାନେ ବିକ୍ରି କରୁଛନ୍ତି। ତେଣୁ ତା ଦ୍ୱାରା ଯେହେତୁ ଏଇଟା ଗୋଟେ ହେଭି ଭେହିକିଲ୍ର ଇଣ୍ଡଷ୍ଟ୍ରିଆଲ ଏରିଆ, ହେଭି ଭେହିକିଲ୍ ଯିବା ଆସିବା କରୁଛି ସବୁବେଳେ, ତେଣୁ ସେଠି ସେମାନେ ନିଶାସକ୍ତ ଅବସ୍ଥାରେ ଏଗୁଡ଼ା ଚଲେଇକି ଆକ୍ସିଡେଣ୍ଟ ହେଉଛି ଆଉ ବହୁତ ଜୀବନ ହାନି ହେଉଛି। ଆପଣ ଦେଖିଥିବେ ଅତୀତରେ କେତେ ମୃତାହତ ହେଇଛନ୍ତି, ଆକ୍ସିଡେଣ୍ଟ ଯେମିତି ମୃତ ହେଇଛି ଏଇ ବିଜୁ ଏକ୍ସପ୍ରେସ୍ ୱେରେ। ତେଣୁ ଆମେ ସେଇଟାକୁ ମୋର ବେଶୀ ସେଇଟା ଅଧିକ ପ୍ରାୟୋରିଟି ଅଛି, ଲୋକମାନେ କେମିତି ନ ମରିବେ ବା ଲୋକମାନଙ୍କର ମୃତାହତ କମ୍ ହେବ। ସେଥିପାଇଁ କି ଯେତିକି ରୋଡ଼ ସାଇଡ଼୍ରେ ଢାବା ଅଛି, ଦୋକାନ ଅଛି, ଅନ୍ତତଃ ପକ୍ଷେ ତାଙ୍କୁ କୌଣସି ଫ୍ୟାସିଲିଟି, କୌଣସି ମୁହୂର୍ତ୍ତରେ ବି କୌଣସି 1% ଚାନ୍ସ ରହିବନି କି ସେମାନେ ମଦ ବିକିବେ। ପୁରା ଜିରୋ ଟଲରାନ୍ସ ତା ଉପରେ। ଆମେ କୌଣସି ଢାବାରେ, କୌଣସି ରୋଡ଼ ସାଇଡ଼୍ରେ, SS ସାଇଡ଼୍ରେ କୌଣସି ଦୋକାନରେ ମଦ ବିକିବା ପାଇଁ ଦେବୁ ନାହିଁ। ସେ ଯାହା ହେଇଯାଉ, ଆମେ ଫ୍ରିକ୍ୱେଣ୍ଟ ରେଡ୍ ଚାଲିବ।
ରେଙ୍ଗାଲିରୁ ଦିନେଶ କୁମାର ମହାନଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।